ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଶାମ୍ବ ଦଶମୀ। ସନାତନ ଧର୍ମୀଙ୍କ ଜୀବନ୍ତ ଦେବତା କୁହାଯାଉଥିବା ସୂର୍ଯ୍ୟଦେବଙ୍କ ପାର୍ବଣର ଦିନ, ପବିତ୍ର ଗୀତା ଜୟନ୍ତୀ ଆଜି। ସ୍ୱାଧୀନତା ସଂଗ୍ରାମର ନିର୍ଭୀକ ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି ପୁଣ୍ୟ ଜୟନ୍ତୀ। ଆଜିର ଏହି ପବିତ୍ର ଦିନରେ ଆମର ଅଗଣିତ ଦର୍ଶକ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଅନେକ ଅନେକ ଅଭିନନ୍ଦନ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 130, ଆଉ ମୃତ୍ୟୁ 1। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିବା 150ରୁ ଅଧିକ ସୁରକ୍ଷାକର୍ମୀ କରୋନା ପଜିଟିଭ। ଦେଶର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ସୁରକ୍ଷା ଭିଭିଆଇପି ଜେଡ୍+ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡର ବାଲ ବିଧାନସଭାର ମୁଖ୍ୟମନ୍ତ୍ରୀ ସୃଷ୍ଟି ଗୋସ୍ୱାମୀ ଆସନ୍ତାକାଲି ଗୋଟିଏ ଦିନ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଏଥିପାଇଁ ତାଙ୍କୁ ମଞ୍ଜୁରୀ ମିଳିଥିବା କଥା ସୂଚନା ମିଳିଛି। ରାଜ୍ୟର ବିଭିନ୍ନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ସହିତ 5 ମିନିଟର ରିପୋର୍ଟ ପ୍ରଦାନ କରି ସମୀକ୍ଷା କରିବେ। ଏଭଳି ଅଦ୍ୱିତୀୟ ଘଟଣା ଆମ ଦେଶରେ କେବେ ଘଟିନି। ପ୍ରଥମ ଥର ପାଇଁ ସୃଷ୍ଟି ଗୋସ୍ୱାମୀ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଡକ୍ଟର ଗୋପବନ୍ଧୁ ଦାସଙ୍କ କବିତା ସଂକଳନ ଛାଇର ଶବ୍ଦ ଏବଂ ସରୋଜ କୁମାର ସାହୁଙ୍କ ଦ୍ୱାରା ରଚିତ ସୂର୍ଯ୍ୟାସ୍ତ ପୂର୍ବରୁ ନାମକ 2ଟି ପୁସ୍ତକ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ପୈତୃକ ବାସଭବନ ଯାଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହା ସହ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ପରେ ମୁଖ୍ୟମନ୍ତ୍ରୀ କଟକ ଖାମନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି। ବାଲେଶ୍ୱରରେ ବିଜେଡିର ବିଜୟ ଉତ୍ସବ ପାଳନ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଉପନିର୍ବାଚନରେ ବିଜୟ ଲାଭ କରିଥିବା ଦଳୀୟ ପ୍ରତିନିଧିମାନଙ୍କ ପ୍ରତିଶ୍ରୁତିକୁ ପାଳନ କରିବା ନେଇ ଗୁରୁତ୍ୱ ଦିଆଯାଇଥିଲା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିବାବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଧାୟକ ସ୍ୱରୂପ ଦାସ, ବିଧାୟକ ଧ୍ରୁବ ସାହୁ ଏବଂ ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ସମ୍ମିଳନୀର ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମ୍ମିଳନୀର ବହୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଜି ବ୍ରହ୍ମପୁର ମହାନଗର ନିଗମ ବିଜୁ ଯୁବ ଜନତା ଦଳ ତରଫରୁ ପିଭିଏନ୍ ପେଟ୍ରୋଲ ପମ୍ପ ନିକଟରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ସଭାପତି ଅଜିତ କୁମାର ପଣ୍ଡାଙ୍କ ସମେତ ବହୁ ଯୁବ ନେତା ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଗୋପାଳପୁର ଅଞ୍ଚଳରୁ ବିସ୍ଥାପିତ ହୋଇଥିବା ଶିକ୍ଷିତ ଯୁବକ ଯୁବତୀ ଚାଲୁ ରଖିଥିବା ଧାରଣାରେ ତାଙ୍କ ଗୁହାରି କେହି ନ ଶୁଣିବାରୁ ଆଜି ବ୍ରହ୍ମପୁରଠାରେ ଏକ ପଦଯାତ୍ରା କରିବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ବିସ୍ଥାପିତ ପରିବାରକୁ ନ୍ୟାୟ ମିଳୁ, ବିସ୍ଥାପିତ ପରିବାରଙ୍କୁ ନ୍ୟାୟ ମିଳୁ। ଆରେ ବିସ୍ଥାପିତ ପରିବାର ପିଲାମାନଙ୍କୁ ଚାକିରି ନାହିଁ, ଜିଲ୍ଲାପାଳ ତୁମେ କାହା ପାଇଁ? ଆରେ ବିସ୍ଥାପିତ ପିଲାଙ୍କୁ ଚାକିରି ନାହିଁ, ଜିଲ୍ଲାପାଳ ତୁମେ କାହା ପାଇଁ? ଆରେ ଗଞ୍ଜାମ ଜିଲ୍ଲାପାଳ ଡାଉନ୍ ଡାଉନ୍, ଟାଟା ବାଲା ଡାଉନ୍ ଡାଉନ୍।
ଆଜି ଗଣମାଧ୍ୟମ ଜରିଆରେ ଆମେ ପୁଣି ଆରଡିସିକୁ ପୁନଃ ସ୍ମାରକପତ୍ର ଜଣାଇବାକୁ ଆସିଛୁ। 25 ବର୍ଷ ହେଇଗଲାଣି, ମାନେ କ'ଣ ଗୋଟେ କରୁଛି କରୁଛି କରୁଛି। 25 ବର୍ଷ କ'ଣ ଲାଗୁଛି କିଛି କରିବା ପାଇଁ? ନାଇଁ ନାଇଁ, କରିବାରେ କିଛି ଉଦ୍ଦେଶ୍ୟ ନାହିଁ। ଛାଡ଼ିକି ପଳଉନି ଆମ ଜମି, ଆମେ ଚାଷ କରିବୁ କି କ'ଣ କରିବୁ ଆମେ? ଏ ପ୍ରକାର 25 ବର୍ଷ କ'ଣ ହଇରାଣ କରିବ? ଆମେ ଗଣମାଧ୍ୟମ ଦ୍ୱାରା ଟାଟାକୁ, ସରକାରକୁ ମଧ୍ୟ ଜଣାଇବାକୁ ଚାହୁଁଛୁ। ଆଉ ଗୁଣ୍ଡା ନୀତି ନା, ତମ ଇଚ୍ଛା ହେଲେ ତମେ କରିବ, ତମ ଇଚ୍ଛା ହେଲେ ତମେ ଇଏ କରିବ, ପିଲାମାନଙ୍କୁ ଯାହା ଚାକିରି ଇଚ୍ଛା ହେଲେ ତମେ ଦେବ, ନହେଲେ ଦେବନି। ଆଉ କିଛି ନିୟମ କିଛି ନାହିଁ। ତମେ ଟାଟା ହେଲଣି, ସରକାର ହେଲା ବୋଲେ ତମ ନିୟମ କ'ଣ ନିୟମରୁ ବାହାର? ଆମେ ଏ ପ୍ରକାର କୋଶ୍ଚିନ୍ ଆମ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ସରକାରକୁ।
ଆଜିଠାରୁ ଆରମ୍ଭ ହେଲା ଅନ୍ତର୍ଜିଲ୍ଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ବ୍ରହ୍ମପୁର ଅନ୍ଧପସରା ରୋଡରେ ଥିବା ଶିଶିରବା ବ୍ୟାଡମିଣ୍ଟନ ଇନଡୋର ହଲ୍ ଠାରେ ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିବା କଥା ସୂଚନା ମିଳିଛି।
ଗତକାଲି ଭାରତୀୟ ବିକାଶ ପରିଷଦ ଆସ୍କାଠାରେ ରାଜସ୍ବ ଉପଖଣ୍ଡ କାର୍ଯ୍ୟାଳୟ ସ୍ଥାପନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ କର୍ମୀ ଏଥିରେ ଯୋଗ ଦେଇଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଆମ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।